ଦର୍ଶକ ବନ୍ଧୁ, ଇଏ ହେଉଛି ଡିଜିଟାଲର ଜମାନା ଆଉ ଡିଜିଟାଲ କ୍ଷେତ୍ରରେ ଆମେ ଖୁବ୍ ପ୍ରଭାବଶାଳୀ, ସମସ୍ତେ ଖୁବ୍ ଉନ୍ନତ। ଯଦି ଆମେ ଫୋନ୍ପେ ବିଷୟରେ ଆଲୋଚନା କରିବା, ଫୋନ୍ପେ ତ ସମସ୍ତେ ୟୁଜ୍ କରୁଛନ୍ତି। ପାଖରେ ଟଙ୍କା ନଥିଲେ ମଧ୍ୟ ଯଦି ଫୋନ୍ପେର ଆପ୍ ରହିଛି, ତାହେଲେ କ୍ଷଣିକ ମୁହୂର୍ତ୍ତରେ ଆମେ ଜିନିଷ କିଣାବିକା କରିପାରୁଛେ ଏବଂ ଟଙ୍କା ମଧ୍ୟ ପଇଠ ଆମେ କରିପାରୁଛେ। କିନ୍ତୁ ବଡ଼ କଥା ହେଉଛି ଯେ ଏବେ ଫୋନ୍ପେ ବା UPI କ୍ଷେତ୍ରରେ କିଛିଟା ନୂଆ ନିୟମ ଲାଗୁ କରିବା ପାଇଁ ଯାଉଛି ଏହି ଡିଜିଟାଲ କମ୍ପାନୀ। ସିଧାସଳଖ କମ୍ପାନୀ କହିବା ପାଇଁ ଯାଉଛି ଯେ ଯଦି ଆପଣ ଫୋନ୍ ପେ'ରେ ମୋବାଇଲକୁ ରିଚାର୍ଜ କରୁଛନ୍ତି, ତାହେଲେ ପୂର୍ବ ଭଳି ଆପଣଙ୍କୁ କେବଳ ଏମିତିରେ ରିଚାର୍ଜ କରିପାରିବେ ନାହିଁ, ଆପଣଙ୍କୁ କିଛିଟା ଦେୟ ମଧ୍ୟ ଦେବା ପାଇଁ ପଡ଼ିବ, ଅର୍ଥାତ୍ ଏକ୍ସଟ୍ରା ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ଯଦି ଫୋନ୍ ପେ'ରେ ଆପଣ ଘରେ ବସି ମୋବାଇଲ ରିଚାର୍ଜ କରୁଛନ୍ତି, ଦୋକାନ ଯାଉନାହାନ୍ତି। ଦେଖିବା ଆମର ଏଇ ସେଗମେଣ୍ଟ, ଫୋନ୍ ପେ'ରେ ରିଚାର୍ଜ ମହଙ୍ଗା। କ୍ୟାସଲେସ୍ ଯୁଗରେ ଫୋନ୍ପେର କ୍ରେଜ୍। ଫୋନ୍ପେ ଜରିଆରେ ଯେଉଁ ଜିନିଷ ପସନ୍ଦ ଆସୁଛି ବା ଯେଉଁ ଜିନିଷ ଆମେ କାରବାର କରୁଛେ, ତାର ଟଙ୍କା ଆମେ ସିଧାସଳଖ ଫୋନ୍ପେରେ ଆମେ ପେ କରିଦେଉଛେ ବା ପଇଠ କରିଦେଉଛେ। ଏଭଳିକି ନୀତିଦିନିଆ ସାମଗ୍ରୀ କଥା କୁହନ୍ତୁ, ରାସନ ସାମଗ୍ରୀ କଥା କୁହନ୍ତୁ ବା ଅନଲାଇନରେ ମଧ୍ୟ ଆମେ ଯଦି କିଛିଟା ଅର୍ଡ଼ର କରୁଛେ ବା ରିଚାର୍ଜ କରୁଛେ, ତାହେଲେ ମଧ୍ୟ ଖୁବ୍ କମ୍ ସମୟ ଭିତରେ ଏସବୁ ସୁବିଧା ଉପଲବ୍ଧ ହେଇପାରୁଛି। ପଇସାର କିଛି ଆବଶ୍ୟକ ପଡ଼ୁନାହିଁ। କ୍ୟାସଲେସ୍ରେ ସବୁକିଛି କାରବାର ସଠିକ୍ ସମୟରେ, ଖୁବ୍ କମ୍ ସମୟରେ ହେଇପାରୁଛି। କିନ୍ତୁ ଏବେ ଏଇ UPI ବା କମ୍ପାନୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛି, ଯଦ୍ୱାରା କି ଯେଉଁମାନେ ଫୋନ୍ପେର ୟୁଜର୍ସ ରହିଲେ, ଗ୍ରାହକ ରହିଲେ, ସେମାନଙ୍କ ଉପରେ କିଛିଟା ବୋଝ ପଡ଼ିପାରେ। କାରଣ କମ୍ପାନୀର କହିବା କଥା ହେଉଛି, ଖୁବ୍ ଶୀଘ୍ର ଯଦି ଆପଣମାନେ ଏଇ ଯେଉଁ ନିୟମ ଲାଗିବା ପାଇଁ ଯାଉଛି, ମୋବାଇଲରେ ଆପଣ ରିଚାର୍ଜ କରୁଛନ୍ତି ଫୋନ୍ପେକୁ ଯାଇକି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ ଏକ୍ସଟ୍ରା କିଛି ଚାର୍ଜ ଭରିବା ପାଇଁ ପଡ଼ିବ ଏବଂ ଏ କ୍ଷେତ୍ରରେ ଆଉ କୌଣସି ପ୍ରକାରର ରିହାତି ବା ଆଶ୍ୱସ୍ତି ଏଣିକି ଫୋନ୍ପେ ୟୁଜର୍ସ ତାର ଉପଭୋକ୍ତାମାନଙ୍କୁ ଦେବା ପାଇଁ ଚାହୁଁନାହିଁ। ଏବଂ ଯେତେବେଳେ କମ୍ପାନୀ ମଧ୍ୟ କହୁଛନ୍ତି ଯେ କର୍ତ୍ତୃପକ୍ଷ ବା ମ୍ୟାନେଜମେଣ୍ଟ ଯେ କେବଳ ଯେ ଡିଜିଟାଲ କ୍ଷେତ୍ରରେ ଫୋନ୍ପେ ନୁହେଁ, ଆହୁରି ଅନେକ ଗୁଡ଼ିଏ କମ୍ପାନୀ ରହିଛନ୍ତି, ସେମାନେ ମଧ୍ୟ ପଇସା ଅସୁଲ କରୁଛନ୍ତି, ଶୁଳ୍କ ମଧ୍ୟ ନେଉଛନ୍ତି, କିନ୍ତୁ ଫୋନ୍ପେ କ୍ଷେତ୍ରରେ ନୂଆ ନିୟମ ଲାଗୁ କରାଯାଉଛି। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ଇଏ କୌଣସି ନୂଆ ନିୟମ ନୁହେଁ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କେତେ ଟଙ୍କା ବର୍ତ୍ତମାନ ସମୟରେ ଏକ୍ସଟ୍ରା ୟୁଜର୍ସକୁ ପଡ଼ିବ। ଫୋନ୍ପେରେ ମୋବାଇଲ ଯଦି ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କ ପକେଟରୁ ଟଙ୍କା ଯିବ, ମହଙ୍ଗା ପଡ଼ିବ ଏଣିକି ଆପଣମାନଙ୍କୁ। ଫୋନ୍ପେ ଆରମ୍ଭ କରିଛି ଟ୍ରାଞ୍ଜାକ୍ସନ୍ ଚାର୍ଜ। ଯେତେ ଥର ଟ୍ରାଞ୍ଜାକ୍ସନ୍ କରିବେ, ସେତିକି ଥର ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେବା ପାଇଁ ପଡ଼ିବ। 50 ଟଙ୍କାରୁ ଅଧିକ ଯଦି ମୋବାଇଲ ରିଚାର୍ଜ କରୁଛନ୍ତି, ତାହେଲେ ମଧ୍ୟ ପ୍ରୋସେସିଂ ଫି ଦେବା ପାଇଁ ପଡ଼ିବ। ଡିଜିଟାଲ ପେମେଣ୍ଟ କମ୍ପାନୀ ଫୋନ୍ପେର ଇଏ ନୂଆ ନିୟମ ଏବଂ ଏ ନିୟମ ସମ୍ପର୍କରେ ୟୁଜର୍ସମାନଙ୍କୁ ସେ ଜଣାଇ ସାରୁଛି। UPI ଆଧାରିତ ଟ୍ରାଞ୍ଜାକ୍ସନରେ ଏଣିକି ଚାର୍ଜ ଲାଗିବ ବୋଲି କମ୍ପାନୀ କହିଛି ଏବଂ 50ରୁ ଅଧିକ ରିଚାର୍ଜରେ 1 ଟଙ୍କା ମୂଲ୍ୟ ଦେବା ପାଇଁ ପଡ଼ିବ ଏବଂ ଯଦି 100 ଟଙ୍କାରୁ ଆପଣମାନେ ଅଧିକ ରିଚାର୍ଜ କରୁଛନ୍ତି, ସେ କ୍ଷେତ୍ରରେ 2 ଟଙ୍କା ପର୍ଯ୍ୟନ୍ତ ଏକ୍ସଟ୍ରା ଦେବା ପାଇଁ ପଡ଼ିବ। 50 ଟଙ୍କାରୁ ଅଧିକ ରିଚାର୍ଜ କଲେ 1 ଟଙ୍କା ଏବଂ 100ରୁ ଅଧିକ ରିଚାର୍ଜ କଲେ 2 ଟଙ୍କା ପର୍ଯ୍ୟନ୍ତ ଏକ୍ସଟ୍ରା ଫି ଦେବା ପାଇଁ ପଡ଼ିବ। ତେବେ ଏହି ନିୟମ ଲାଗୁ କରିବାରେ ଫୋନ୍ପେ ହେଉଛି ପ୍ରଥମ ଡିଜିଟାଲ ପେମେଣ୍ଟ ଆପ୍, କାରଣ UPI ଆଧାରିତ ଟ୍ରାଞ୍ଜାକ୍ସନରେ ପ୍ରଥମ ଥର ପାଇଁ ଏଭଳି ଗୋଟେ ନିୟମ ଲାଗୁ ହେବା ପାଇଁ ଯାଉଛି। ତେବେ ଆପଣଙ୍କୁ ଜଣାଇ ରଖୁଛୁ ଯେ ଗତ ସେପ୍ଟେମ୍ବର ମାସରେ 165 କୋଟିରୁ ଅଧିକ UPI transaction ହୋଇଥିଲା। ତେଣୁ ଯେତିକି ୟୁଜର୍ସ ଅଧିକ ଟ୍ରାଞ୍ଜାକ୍ସନ୍ ବର୍ତ୍ତମାନ ସମୟରେ କରୁଛନ୍ତି, ସେ କ୍ଷେତ୍ରରେ କମ୍ପାନୀକୁ ମଧ୍ୟ ବେନିଫିଟ୍ ମିଳିବା ପାଇଁ ଯାଉଛି ଏବଂ ପ୍ରତିଟି ଟ୍ରାଞ୍ଜାକ୍ସନରେ କିଛିଟା ଟଙ୍କା ଏଣିକି ୟୁଜର୍ସମାନଙ୍କ ପକେଟରୁ ଯିବ। ବିଶେଷ କରି ଯଦି ମୋବାଇଲ ଫୋନ୍ ଘରେ ବସିକି ଫୋନ୍ପେ ଜରିଆରେ ୟୁଜର୍ସ ରିଚାର୍ଜ କରୁଛନ୍ତି, ସେ କ୍ଷେତ୍ରରେ ସେମାନଙ୍କୁ କିଛିଟା ପେ ଦେବା ପାଇଁ ପଡ଼ିବ। ଯେମିତି ଆପଣ ଦେଖୁଥିଲେ ଯେ ଫୋନ୍ପେ କମ୍ପାନୀର କହିବା କଥା, ଯଦି 50ରୁ ଅଧିକ ରିଚାର୍ଜ କରୁଛନ୍ତି ମୋବାଇଲ, ତାହେଲେ ସେ କ୍ଷେତ୍ରରେ 1 ଟଙ୍କା ମୂଲ୍ୟ ଦେବା ପାଇଁ ପଡ଼ିବ ଆଉ ଯଦି 100ରୁ ଅଧିକ ରିଚାର୍ଜ କରୁଛନ୍ତି, 2 ଟଙ୍କା ଏକ୍ସଟ୍ରା ଫି ଦେବା ପାଇଁ ପଡ଼ିବ। ଇଏ ହେଉଛି ଫୋନ୍ପେର ଜମାନା। ଫୋନ୍ପେ ଜରିଆରେ ଅଧିକ କାରବାର ମଧ୍ୟ ହେଉଛି। ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ସେପ୍ଟେମ୍ବର ମାସରେ ମଧ୍ୟ କମ୍ପାନୀର କହିବା କଥା 165 କୋଟିରୁ ଅଧିକ ଟ୍ରାଞ୍ଜାକ୍ସନ୍ ହେଉଛି। ତେଣୁ ଏହି ଡିଜିଟାଲ ପ୍ଲାଟଫର୍ମ କ୍ଷେତ୍ରରେ କମ୍ପାନୀମାନେ ନୂଆ ନିୟମ ଲଗାଉଛନ୍ତି। ଆଗାମୀ ଦିନରେ ମଧ୍ୟ ଶୁଳ୍କ ଆଦାୟ କରାଯିବ, କମ୍ପାନୀମାନେ ବେନିଫିଟ୍ ପାଇବେ, କିନ୍ତୁ ଏ କ୍ଷେତ୍ରରେ ଗ୍ରାହକମାନଙ୍କୁ ସଫର ହେବା ପାଇଁ ପଡ଼ିବା ପାଇଁ ଯାଉଛି ବା ଇଏ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼ ବୋଲି କହିପାରିବା। ଘରେ ବସି ଯଦି ମୋବାଇଲ ରିଚାର୍ଜ କରୁଛନ୍ତି, ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ କିଛିଟା ଦେୟ ଦେବା ପାଇଁ ପଡ଼ିବ, କାରଣ ଏ ଯେଉଁ ସୁବିଧା ଥିଲା ଘରେ ବସିକି ମୋବାଇଲ ରିଚାର୍ଜ କରିବା ଆଉ ଦୋକାନକୁ ନ ଯିବା ବା ସପ୍କୁ ନ ଯିବା, ସେ କ୍ଷେତ୍ରରେ ଏଣିକି ଟଙ୍କା ଭରିବା ପାଇଁ ପଡ଼ିବ। ଏବଂ ଇଏ ବର୍ତ୍ତମାନ ସମୟରେ ଫୋନ୍ ପେ'ର ଯିଏ କର୍ତ୍ତୃପକ୍ଷ ରହିଛନ୍ତି ଏବଂ ଡିଜିଟାଲର କମ୍ପାନୀ ସ୍ପଷ୍ଟ କରିଛନ୍ତି, ଖୁବ୍ ଶୀଘ୍ର ଏହି ନିୟମ ଲାଗୁ ହେବା ପାଇଁ ଯାଉଛି ଏବଂ ୟୁଜର୍ସ ମାନେ ଟଙ୍କା ଭରିବେ।